ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭେଷଜ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ସେବା ବିପର୍ଯ୍ୟସ୍ତ ହୋଇଛି। ସରକାର ନର୍ସିଂ କର୍ମଚାରୀଙ୍କ ଦାବିକୁ ଉପେକ୍ଷା କରିବାରୁ ଆଜିଠୁ ସମ୍ପୂର୍ଣ୍ଣ ଭାବେ ସେବା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ। ଆନ୍ଦୋଳନରେ ପ୍ରାୟ 15,000 କର୍ମଚାରୀ ସାମିଲ ହୋଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ନର୍ସିଂ କର୍ମଚାରୀ ସଂଘ ସ୍ପଷ୍ଟ କରିଛି।
ମୁଁ ଶାନ୍ତନୁ କୁମାର ରାଉତ, ନର୍ସିଂ ଅଫିସର, କ୍ୟାପିଟାଲ ହସ୍ପିଟାଲ। ଦେଖନ୍ତୁ, ଆମେ ଗତ ମାସେ ତଳେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଆମର ମାସ୍ ରାଲି, ଡେମନଷ୍ଟ୍ରେସନ୍ ରାଲି କରିଥିଲୁ ଆମର ପିଏମ୍ଜିରେ, ଲୋୟର ପିଏମ୍ଜିରେ। ସେତେବେଳେ ଆମେ 10 ଦଫା ଦାବି ଆମେ ସରକାରଙ୍କୁ ଜଣେଇଥିଲୁ। ଯଦିଓ ସରକାର ଆମକୁ କହିଥିଲେ ମାସେ ଭିତରେ ଆମର ସମସ୍ୟାର ପୁଙ୍ଖାନୁପୁଙ୍ଖ ସର୍ଭେ କରି ସେ ତାକୁ ସମାଧାନ କରିବେ, ଆଜି ମାସେ ବିତିଯିବା ପର୍ଯ୍ୟନ୍ତ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ କି ଆମେ ଆମ ନିଜର ହକ୍କୁ ଆଣିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସେହିପରି ସ୍ୱାସ୍ଥ୍ୟସେବା ବ୍ୟାହତ ହେବା ଯୋଗୁଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କାର୍ଯ୍ୟରେ ଯୋଗ ଦେବାକୁ କର୍ମଚାରୀ ସଂଘକୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ବିକଳ୍ପ ଭାବେ ବିଭିନ୍ନ ହସ୍ପିଟାଲରେ ବାହ୍ୟ ଠିକା ବା ଆଉଟସୋର୍ସିଂ କର୍ମଚାରୀ ଏବଂ କିଛି ନର୍ସିଂ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି।
ନର୍ସିଂ ଯେଉଁ ଷ୍ଟାଫ୍ ଧାରଣାରେ ବସିଛନ୍ତି, ତାଙ୍କର ବିଭିନ୍ନ ଡିମାଣ୍ଡ ଅଛି, ଯେଉଁଟାକି ଆମ ପାଖରେ ତ ସେମାନେ ଦେଇନାହାନ୍ତି ଏକ। ଦ୍ୱିତୀୟତଃ, ଆମେ ତାଙ୍କର ଆବସେନ୍ସରେ ଆମେ ବିକଳ୍ପ ବ୍ୟବସ୍ଥା ଯେଉଁଟା କରିଛୁ, ଯେଉଁ ଇମର୍ଜେନ୍ସି ସେକ୍ସନ୍ ରହିଲା, ମନେ କରନ୍ତୁ ଆପଣ କାଜୁଆଲିଟି ରହିଲା, ଗୋଟେ ଇମର୍ଜେନ୍ସି ଓଟି ରହିଲା, ଲେବର ରୁମ୍ ରହିଲା, ଆଇସିୟୁ ରହିଲା, ସେଥିପାଇଁ ଆମେ ଆମର ଯେଉଁ existing staff nurse from NHM side ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି, ସେମାନଙ୍କୁ ଆମେ ଏନଗେଜ୍ କରିଦେଇଛୁ। ୱାର୍ଡ଼ରେ ଆମେ ସବୁ ଯେଉଁ ନର୍ସିଂ ସ୍କୁଲ ରହିଲା, ସେଠୁ ଆମେ ମାଗିଛୁ ପିଲା, ସେମାନେ ଦୁଇ ସିଫ୍ଟରେ ଆସିକି କାମ କରୁଛନ୍ତି।
ସାର୍, ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ କିଛି ଅସୁବିଧା ହେବନି?
ବର୍ତ୍ତମାନ ସୁଦ୍ଧା କିଛି କୌଣସି ପେସେଣ୍ଟଙ୍କର ଅସୁବିଧା ହେଇନାହିଁ। କମ୍ପ୍ଲେନ୍ ଆମ ପାଖକୁ ସେମିତି କିଛି ନାହିଁ। ନାଇଁ, ଏମିତି ତ ଚାଲିବ। ତାଙ୍କର ସେମାନେ ଡିସାଇଡ଼୍ କରିବେ, ତାଙ୍କର ଯେଉଁ ଆଉଟକମ୍ ହେବ, ଯେ ଷ୍ଟ୍ରାଇକ୍ର ଆଉଟକମ୍ କ'ଣ ଅଛି, ସେଇ ଅନୁସାରେ ଡିସାଇଡ଼୍ ହେବା। ସେଟା ଆମେ କେମିତି କହିବା? ତାଙ୍କର ଯାହା କ'ଣ ଡିମାଣ୍ଡ ଅଛି, ସେଟା କେବେ ସେଟା ଆମେ କହିପାରିବା।
କ୍ୟାମେରା ପର୍ସନ ରାକେଶ କୁମାର ସାହୁଙ୍କ ସହ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।